ବିଶ୍ବ ଏଡସ୍ ଦିବସ ପାଳିତ। କଳାହାଣ୍ଡିରେ 1022 ଜଣ ଏଡସ୍ ରୋଗରେ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ବ ଏଡସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ସଚେତନତା ରେଲି ବାହାରି ରେଡକ୍ରସ୍ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଭବାନୀପାଟଣା ପୂର୍ବତନ ବିଧାୟକ ଅନାମ ନାଏକ ଯୋଗଦାନ କରିଥିବା ବେଳେ ଏଡିଏମ୍ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବନଲତା ଦେବୀଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ଜିଲ୍ଲାରେ ଗତ 2006 ମସିହାରୁ ଏପର୍ଯ୍ୟନ୍ତ 151 ଜଣ ଏଡସ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ଭବାନୀପାଟଣା ବ୍ଲକରେ 275 ଜଣ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଜୁନାଗଡ଼ରେ 138, କେସିଙ୍ଗାରେ 111, ଧର୍ମଗଡ଼ରେ 115, ଗୋଲାମୁଣ୍ଡାରେ 59, କୋକସରାରେ 113, ଜୟପାଟଣାରେ 25, କଲମପୁରରେ 26, ନର୍ଲାରେ 40, ମଦନପୁର ରାମପୁରରେ 15, କର୍ଲାମୁଣ୍ଡାରେ 8, ବିଶ୍ୱନାଥପୁରରେ 20 ଏବଂ ଥୁଆମୂଳ ରାମପୁରରେ 6 ଜଣ ଏଡସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସଚେତନତାର ଅଭାବ ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ବ୍ୟାପକ ଭାବରେ ସଚେତନତା ସୃଷ୍ଟି ନ କରାଏ, ତେବେ କଳାହାଣ୍ଡି ଜିଲ୍ଲା ଏଡସ୍ ପ୍ରବଣ ଜିଲ୍ଲା ଭାବେ ପରିଗଣିତ ହେବାକୁ ଆଉ ବେଶୀ ଦିନ ସମୟ ଲାଗିବନି। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।